ଟୁନି ତା ଝିଅକୁ ଖାଇବା ଦେଇ ଯିବା ପାଇଁ ବାହାରୁଥିଲା। ସେହି ସମୟରେ କୁନି କହିଲା,
ଏ ମା, ତୁ ମତେ ସବୁଦିନ କଣ ଭାତ ଆଉ ଡାଲି ଦେଉଛୁ? ଘରେ କଣ ଆଉ କିଛି ନାହିଁ କି? ଏ ଡାଲି ଖାଇ ମୋ ପେଟ ରଚିଗଲାଣି।
କୁନି, ଘରେ ଆଉ କଣ ଥିଲେ ତୋତେ ଦେଇନଥାନ୍ତି କି? ଘରେ ଯାହା ଅଛି ତାହା କରି ଦେଉଛି, ଖାଇବୁ ଯଦି ଖା।
ଆରେ ମା, ତୁ ମୋ ପାଇଁ ଅଣ୍ଡା ଭାଜି ଦେ, ମୁଁ ଆଜି ଅଣ୍ଡା ଖାଇବି।
ହଁ, ଅଣ୍ଡା ଆମ ଘର ପଛପଟେ ଥିବା ଗଛରେ ଫଳୁଛି ତ, ତୋତେ ଆଣିକି ଭାଜିଦେଲେ ତୁ ଖାଇନେବୁ।
ମା, ତୁ ଏବେ ବହୁତ କଥା କହୁଛୁ, ମୁଁ ଖାଇବିନି, ଯାଉଛି ମୁଁ ବାହାରେ ଖେଳିବି। ତୁ ମତେ ଜମା ବି ଖାଇବା ପାଇଁ ଡାକିବୁନି।
ତାପରେ କୁନି ତା ମାକୁ ରାଗି ଖେଳିବା ପାଇଁ ଚାଲିଗଲା। କୁନି ତା ସାଙ୍ଗ କୁକୁକୁ ସବୁ କଥା କହିଲା।
ଆରେ କୁନି, ତୁ ଏମିତି ଟୁନି ମାଉସୀ ଉପରେ ରାଗିବାର ନଥିଲା। ତୁ ତ ଜାଣିଛୁ ଘରେ ଅଣ୍ଡା ନାହିଁ, ତତେ ସେ କୋଉଠୁ ଅଣ୍ଡା ଭଜା କରିଦେଇଥାନ୍ତେ। ହଁ ସାଙ୍ଗ, ମୁଁ ଆଜି ଘରକୁ ଗଲେ ମୋ ମାକୁ ଭୁଲ ମାଗିବି। ହଉ ଛାଡ଼, ତୁ ଆଜି ଅଣ୍ଡା ଖାଇବୁ ନା? ଆମ ଜଙ୍ଗଲରେ କାଳୁ ବୁଢ଼ା ଅଣ୍ଡା ବେପାର କରୁଛି, ଚାଲେ ଆମେ ତାର କିଛି କାମ କରିଦେବା ଆଉ ସେ ଆମକୁ ଅଣ୍ଡା ଦେବ। ସତରେ ସାଙ୍ଗ? ହଉ ଚାଲ, କାଳୁ ବୁଢ଼ା ପାଖକୁ ଯିବା।
ଏମିତି କଥା ହୋଇ କୁନି ଆଉ କୁକୁ କାଳୁ ବୁଢ଼ା ପାଖକୁ ଗଲେ। ଏପଟେ କାଳୁ ବୁଢ଼ା ତା ଅଣ୍ଡା ବେପାର କରୁଥିଲା। ହେଲେ କାଳୁ ବୁଢ଼ା ଟିକେ ଲୋଭୀ ଆଉ ଦୁଷ୍ଟ ବୁଢ଼ା ଥିଲା।
ଆରେ ଛୁଆ, ମୋ ପାଖରୁ ଅଣ୍ଡା ନେଉଛୁ, ଯଦି ପଚା ବାହାରିଲା ତାହେଲେ ମୋ ପାଖକୁ ଆଣିବୁନି, ମୁଁ ଜମା ବି ରଖିବିନି।
ହଁ କାଳୁ ଅଜା, ମୁଁ ଆଣିବିନି। ତାପରେ ସେ ଅଣ୍ଡା ଧରି ଚାଲିଗଲା। ହା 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 ହା, ଆଜି ୟାକୁ ମିଶେଇ 20ଟା ପଚା ଅଣ୍ଡା ବିକ୍ରି କରିଦେଲେ ବାବା, ଆଜି ମୋର ବହୁତ ଲାଭ ହେଲା। ସେହି ସମୟରେ କୁନିଆ କୁକୁ କାଳୁ ବୁଢ଼ା ପାଖକୁ ଆସିଲେ।
ଆରେ ପିଲାମାନେ, କୁହ କେତେଟା ଅଣ୍ଡା ଦେବି? ହଁ, ତମେ ମାନେ ଯାହା ଅଣ୍ଡା ନେବ, ଯଦି ପଚା ବାହାରିଲା ତାହେଲେ ମୁଁ ରଖିବିନି।
ଆରେ କାଳୁ ଅଜା, ଅଣ୍ଡା ପାଇଁ ଆମେ ଆସିନୁ, ଆମ ପାଖରେ ପଇସା ନାହିଁ। ହେଲେ ତମର ଯଦି କିଛି କାମ ଅଛି କୁହ, ଆମେ କରିଦେବୁ, ତା ବଦଳରେ ଆମକୁ ଅଣ୍ଡା ଦେବ।
ତାପରେ କାଳୁ ବୁଢ଼ା ମନେ ମନେ ଭାବିଲା,
ଆରେ ଯାଉଛି ଗୋଟେ କାମ କରିବି, ଏମାନଙ୍କୁ କିଛି କାମ ଦେଇଦିଏ ଆଉ ଶେଷରେ ଅଣ୍ଡା ଦେବିନି।
ଆରେ କାଳୁ ଅଜା, ତମେ କଣ ଭାବୁଛ? ତମେ ଯୋଉ କାମ କହିବ ଆମେ ସବୁ କାମ କରିଦେବୁ।
ଆରେ ଠିକ ଅଛି, ତମେ ମାନେ ଆର ଜଙ୍ଗଲକୁ ଯାଅ ଆଉ ଅଣ୍ଡା ଦୁଇ ପେଟି ଧରିକି ଆସିବ, ଆସିଲେ ମୁଁ ତମକୁ ଅଣ୍ଡା ଦେବି।
ତାପରେ ସେମାନେ ଅଣ୍ଡା ପାଇଁ ଚାଲିଗଲେ। ଏମିତି କିଛି ସମୟ ପରେ ସେମାନେ ଆର ଜଙ୍ଗଲରୁ ଅଣ୍ଡା ଧରି ଆସିଲେ।
ଆରେ ଅଜା, ତମ ଅଣ୍ଡା ନିଅ ଆଉ ଆମକୁ ଅଣ୍ଡା ଦିଅ।
ଆରେ ପିଲାମାନେ, କି ଅଣ୍ଡା? ଆଉ ମୁଁ ତୁମକୁ କଣ ପାଇଁ ଅଣ୍ଡା ଦେବି? ତମେ ମାନେ ଏଠାରୁ ଯାଅ ଭାରି, ନହେଲେ ପିଟି ପିଟି ବାହାର କରିଦେବି।
ଆରେ ଏ କଣ, ତମେ କହୁଥିଲ ବା ଆମେ ତମ କାମ କରିଦେଲେ ଆମକୁ ଅଣ୍ଡା ଦେବ, ହେଲେ ତମେ ଏବେ ମନା କରୁଛ କଣ ପାଇଁ? ତମେ ସତରେ ବହୁତ ଦୁଷ୍ଟ। ଆରେ କାଳୁ ବୁଢା ର, ଆଜି ଆମକୁ ଠକିଛୁ, ଦିନେ ଆମେ ତୋତେ ପାନେ ଭଲସେ ଦେବୁ।
ଏମିତି କହି କୁନି ଆଉ କୁକୁ ସେଠାରୁ ଆସିଲେ ଭାରି ଆଉ ଆସି ଗୋଟିଏ ଗଛ ଉପରେ ବସିଲେ।
ଛି, ଏ କାଳୁ ବୁଢା ଜମା ବି ଭଲ ନାହିଁ, ଆମ ପରି ଛୋଟ ଛୋଟ ପିଲାମାନଙ୍କୁ ଠକୁଛି। ଆଜି ସମୟରେ କାହାକୁ ବି ସାହାଯ୍ୟ କରିବା କଥା ନୁହେଁ, ସବୁ ଏଠି ଦୁଷ୍ଟ।
ଏମିତି ଭାବରେ ଦୁଇ ସାଙ୍ଗ କଥା ହେଉଥିଲେ। ସେହି ସମୟରେ ଗୋଟିଏ ଗଛର ପାଟି ଶୁଭିଲା ଆଉ ସେମାନେ ସେ ଗଛ ମୂଳକୁ ଗଲେ।
ଆରେ ଗଛ, ତମର କଣ ହେଇଛି ଆଉ ତମେ ଏମିତି କାନ୍ଦୁଛ କଣ ପାଇଁ? ଆରେ ତମେ ମାନେ ମତେ ଟିକେ ସାହାଯ୍ୟ କରିବ? ମୋ ପୁଅ ଗଛ କାଲି ପବନରେ ଭାଙ୍ଗି ଯାଇଛି, ତମେ ଟିକେ ମୋ ପୁଅକୁ ସିଧା କରିଦିଅ, ନହେଲେ ମୋ ପୁଅ ମରିଯିବ। ଗଛ ମାଉସୀ, ତମେ ଜମା ଚିନ୍ତା କରନି, ଆମେ ତମ ପୁଅକୁ ଠିକ କରିଦେଉଛୁ।
ତାପରେ ଦୁଇ ସାଙ୍ଗ ମିଶିକି ଗଛକୁ ଠିକ କରିଦେଲେ। ଦେଖ,
ତମ ପୁଅ ଗଛ ଠିକ ହେଇଗଲା, ଏବେ ଆମେ ଯାଉଛୁ। ରୁହ, ତମେ ମାନେ ମତେ ସାହାଯ୍ୟ କରିଛ, ତମେ ମାନେ କିଛି ମାଗ, ମୁଁ ତୁମକୁ ଦେବି। ଆରେ ଆମର କିଛି ଦରକାର ନାହିଁ, ଯାହା ଦରକାର ତମେ ଗଛ ମାଉସୀ ଦେଇପାରିବନି। ଆରେ ଆଗ କୁହ ତ, ମୁଁ କଣ ନ ଦେଇପାରିବି କୁହ।
ତାପରେ କୁକୁ ଆଉ କୁନି ସେ ଗଛକୁ ସବୁ କଥା କହିଲେ।
ଆରେ ଠିକ ଅଛି, ମୁଁ ତମକୁ ଗୋଟିଏ ଅଣ୍ଡା ଗଛ ଦେଉଛି, ସେଇ ଗଛରେ ସବୁଦିନ ଅଣ୍ଡା ଫଳିବ ଆଉ ତମେ ମାନେ ଏ ଅଣ୍ଡାକୁ ବିକ୍ରି କରି ଚଳିବ।
ତାପରେ ଗଛ କୁକୁ ଆଉ କୁନିକୁ ଗୋଟିଏ ଅଣ୍ଡା ଫଳୁଥିବା ଗଛ ଦେଲା ଆଉ ସେମାନେ ସେ ଗଛକୁ ଧରି ଆସିଲେ ଭାରି ଆଉ ସେ ଗଛକୁ ନେଇ ଗୋଟିଏ ଜାଗାରେ ପୋତି ଦେଲେ।
ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ କୁକୁ ଆଉ କୁନି ସେଇ ଗଛ ପାଖକୁ ଆସିଲେ।
ଆରେ ଦେଖ ସାଙ୍ଗ, ଆମ ଗଛରେ ବହୁତ ଅଣ୍ଡା ହୋଇଛି। ଚାଲେ ଆମେ କିଛି ଅଣ୍ଡା ତୋଳି ଭାଜିକି ଖାଇବା। ଆରେ କୁନି, ତୁ ପାଟି କରନି, କାଳୁ ବୁଢ଼ା ଆସୁଛି। ଆମେ ଗୋଟିଏ କାମ କରୁ, ଟିକେ ଲୁଚି ଯାଉ।
ତାପରେ ସେମାନେ ଲୁଚିଗଲେ। କାଳୁ ବୁଢ଼ା ଅଣ୍ଡା ଗଛକୁ ଦେଖି ଅଣ୍ଡା ଗଛ ପାଖକୁ ଆସିଲା।
ଆରେ ଏ କଣ, ଗଛରେ ଅଣ୍ଡା ହୋଇଛି। ଗୋଟିଏ କାମ କରିବି, ଆଜି ରାତିରେ ଆସି ସବୁ ଅଣ୍ଡା ଚୋରି କରି ନେଇଯିବି, ଆଉ ତାପରେ ଖାଲି ପଇସା ଆଉ ପଇସା ଆଉ।
ଏମିତି କହି କାଳୁ ବୁଢ଼ା ସେଠାରୁ ଚାଲିଗଲା। ଦେଖିଲୁ କୁନି, ଚାଲେ ଆଜି ରାତିରେ ଗୋଟିଏ କାମ କରିବା। ତାପରେ କୁକୁ କୁନିକୁ କିଛି କହିଲା। ଆଉ କିଛି ସମୟ ପରେ ରାତି ହୋଇଯାଏ। ଆଉ ରାତିକି କାଳୁ ବୁଢ଼ା ଅଣ୍ଡା ଚୋରି କରିବା ପାଇଁ ଆସିଲା।
ଆରେ ଏବେ କେହି ନାହିଁ, ଯାଉଛି ଏହି ସମୟରେ ଅଣ୍ଡା ଚୋରି କରି ନେଇଯିବି।
ଏମିତି କହି କାଳୁ ଅଣ୍ଡା ଚୋରି କରିବା ପାଇଁ ଯାଉଥିଲା। ସେହି ସମୟରେ ସବୁ ଆସିଲେ ଭାରି ଆଉ କାଳୁ ବୁଢ଼ାକୁ ବହୁତ ପିଟିଲେ।
ଆରେ କାଳୁ ବୁଢ଼ା, ତୁ ଆମକୁ ସେଦିନ ଠକିଥିଲୁ। ଏଇଟା ହଉଛି ଆମ ଅଣ୍ଡା ଗଛ। ତୁ ବୁଢ଼ା ଆସି ଆମ ଅଣ୍ଡା ଗଛରୁ ଅଣ୍ଡା ଚୋରି କରୁଛୁ, ଏବେ ମାଡ଼ ଖା।
ଏ ବୋପାଲୋ ମା! ସାଙ୍ଗମାନେ, ଏବେ ତ ମୁଁ ଧରା ପଡ଼ିଗଲି। ହେଲେ ତମେମାନେ ଭିଡ଼ିଓକୁ ଲାଇକ୍ କରି ଜମାରୁ ବି ଭୁଲିବନି, ଆଉ କେମିତି ଲାଗିଲା କମେଣ୍ଟ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଇଲୋ ବୋଉଲୋ।
ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ଚାରିଜଣ ସାଙ୍ଗ ହୋଇ ରହୁଥିଲେ। ଗୋଟିଏ ଦିନର କଥା, ଗୋଟିଏ ଗଛ ଉପରେ କୁନି, ଚିକୁ ଆଉ ମିକୁ କଥା ହେଉଥିଲେ। କହନି ସାଙ୍ଗ, ଆଜି ବହୁତ ଜୋରେ ଖରା କାଟୁଛି। ମନ ତ ହେଉଛି ନଦୀରେ ସବୁବେଳେ ଗାଧୋଇବା ପାଇଁ।
ହଁ କୁନି ସାଙ୍ଗ, ବହୁତ ଗରମ ଲାଗୁଛି। କେବେ ଖରା ଦିନ ଯିବ କେଜାଣି? ରାତିରେ ବି ଠିକ ସେ ଶୋଇ ହେଉନି। ଏ ଖରା ଦିନ ଜମା ବି ଭଲ ନାହିଁ। ହଁ ଯେ ସାଙ୍ଗମାନେ, ହେଲେ ଆମ ଦୁଷ୍ଟ ସାଙ୍ଗ ଆଜି କୁଆଡ଼େ ଗଲା? ଆଜି କେମିତି ଆସିନି? ସେ ତ ଆସିବା କଥା ନା।
ତୁ ଜାଣିନୁ କି ମିକି, ସେ ତା ମା ସହିତ ଯେମିତି ଝଗଡ଼ା କରେ, ଆଜି ବି ତା ମା ସହ ଝଗଡ଼ା କରୁଥିବ। ଆମେ ଆଉ କିଛି ସମୟ ଅପେକ୍ଷା କରୁ। ଏପଟେ ସତକୁ ସତ କୁକୁ ତା ମା ସହିତ ଝଗଡ଼ା କରୁଥିଲା।
ମା, ତୁ ମତେ ଆଉ କିଛି କହନି। ମୁଁ ଜାଣିଛି ତୁ ମୋ ଭଲ ପାଇଁ କହୁଛୁ। ହେଲେ ଦେଖ କୋଉଠି ଅଧିକ ଖରା କାଟୁଛି। ମୁଁ ଏବେ ଯାଉଛି ଆଉ ଏବେ ଆସିବି ଭାରି।
ହଁ ଯା, ତୁ କୋଉ ମୋ କଥା ମାନୁଛୁ ଯେ ଆଜି ମାନିବୁ? ତତେ କିଛି କହିବିନି, ଆସିଲେ ତତେ କିଛି ଖାଇବାକୁ ଦେବିନି, ତୁ ଏଠୁ ଯା।
ହଁ, ମୁଁ ଯାଉଛି। ଆସିଲେ ଖାଇବିନି, ତୁ ଖାଇକି ଶୋଇ ପଡ଼ିବୁ। ମୋ ସାଙ୍ଗମାନଙ୍କ ସହିତ ଆମେ ଭୋଜି କରିଯିବୁ।
ତାପରେ କୁକୁ ତା ମାକୁ ରାଗି ତା ସାଙ୍ଗମାନଙ୍କ ପାଖକୁ ଆସିଲା।
ହଉ ସାଙ୍ଗମାନେ, ଚାଲ ଆଜି ଆମେ କୁଆଡ଼େ ବୁଲିଯିବା। ଆଜି ପୁଣି ମୋ ମା ମତେ ଗାଳି କଲା, ମୁଁ ଆଉ ସେ ଘରକୁ ଯିବିନି।
ଆରେ ସାଙ୍ଗ, ଗୋଟେ କଥା ଜାଣିଛୁ କୁକୁ? ବଡ଼ମାନେ ଯାହା କୁହନ୍ତି ସାନମାନଙ୍କର ମଙ୍ଗଳ ପାଇଁ। ସେମିତି ତୋ ମା ବି ତୋ ଭଲ ପାଇଁ କହୁଛି। ଆମକୁ ତୁ କଥା ଦେ, ଆଉ କେବେ ବି ତୋ ମା ସହ ଝଗଡ଼ା କରିବୁନି।
ହଁ ସାଙ୍ଗ, ମୁଁ କେବେ ବି ମୋ ମା ସହିତ ଝଗଡ଼ା କରିବିନି। ଆଜି ତମମାନଙ୍କୁ କଥା ଦେଉଛି। ଆରେ କୁନି, ମିକୁ, କୁକୁ, ଚାଲ ଆଜି ସେଇ ଖୁସିରେ ଆମେ ଆମ ଜଙ୍ଗଲରେ ଗୋଟିଏ ଛୋଟିଆ ଭୋଜି କରିବା, ବହୁତ ମଜା ହେବ। ହଁ ସାଙ୍ଗମାନେ, ମୁଁ ବି ଭାବୁଥିଲି ତମମାନଙ୍କୁ କହିବା ପାଇଁ। ଚାଲ ଆଜି ଭୋଜି କରି ଯିବା।
ତାପରେ ସବୁ ଭୋଜି କରିବା ପାଇଁ ରାଜି ହେଲେ। କିଛି ସମୟ ପରେ ସବୁ ଜିନିଷ ଧରି ନଦୀ ପାଖକୁ ଭୋଜି କରିବା ପାଇଁ ବାହାରିଲେ। ଆରେ ସବୁ ଜିନିଷ ହେଲା, ହେଲେ ଅଦା ଆଣିବା ପାଇଁ ଭୁଲିଗଲେ। ଆଉ ଯଦି ଅଦା ନ ଦେବା ତାହେଲେ ଆମ ତରକାରୀ ଜମା ବି ଭଲ ଲାଗିବନି।
ଆରେ କୁନି, ତୁ ଜମା ଚିନ୍ତା କରନି। ମୁଁ ଆସିଲା ବେଳକୁ ଗୋଟିଏ ଅଦା ବାଡ଼ି ଦେଖିଛି, ଆଉ ସେ ବାଡ଼ିରେ ବହୁତ ଅଦା ହୋଇଛି। ମୁଁ ଯାଉଛି, ସେ ବାଡ଼ିରୁ ଅଦା ଧରି ଆସିବି।
ହଉ, ତୁ ଯା, ଆମେ ଏପଟେ ସବୁ ଜିନିଷ ବନେଇ ଦେଉଛୁ। ତୁ ଅଦା ଧରି ଆସିଲେ ଆମେ ତରକାରୀ କରିବା। ଏସବୁ କଥା ଗୋଟିଏ ଦୁଷ୍ଟ ଶାଗୁଣା ଶୁଣୁଥିଲା।
ଆରେ ବାବାରେ, ଏମାନେ ଏଠାରେ ଭୋଜି କରୁଛନ୍ତି, ତାହେଲେ ଆଜି ବହୁତ ସାରା ଖାଇବା ମିଳିଯିବ। ହେଲେ ମୁଁ କେମିତି ଏମାନଙ୍କ ଠାରୁ ଖାଇବି? ହଁ, ସବୁ ଖାଇବା ବନେଇ ସାରୁ ତୁ, ତାପରେ ମୁଁ ଯାଇ ଏମାନଙ୍କୁ ଡରେଇ ସବୁ ଖାଇବା ଖାଇଦେବି। ମୁଁ ଏଠାରେ କିଛି ସମୟ ଅପେକ୍ଷା କରେ।
ଏମିତି ଭାବରେ ଶାଗୁଣା ଲୁଚିକି ଅପେକ୍ଷା କଲା। ଏପଟେ କୁକୁ ଅଦା ବାଡ଼ିକୁ ଆସିଲା, ଆଉ ସେ ଅଦା ବାଡ଼ି ଥିଲା ଗୋଟିଏ ଚିଲର।
ଆରେ ମଉସା, ତମେ ମତେ ତମ ବାଡ଼ିରୁ କିଛି ଅଦା ଦେବ? ଆମେ ପିଲାମାନେ ଭୋଜି କରି ଆସିଥିଲୁ, ହେଲେ ଅଦା ଆଣିବା ପାଇଁ ଭୁଲି ଯାଇଛୁ।
ଆରେ ଠିକ ଅଛି, ମୁଁ ତୋତେ ଦେଉଛି, ତୁ ଟିକିଏ ଅପେକ୍ଷା କର। ହେଲେ ତୁ ମୋ ପାଇଁ ଗୋଟେ କାମ କରିବୁ। ମୋ ଅଦା ବାଡ଼ିକୁ ଗୋଟିଏ ଦୁଷ୍ଟ ଶାଗୁଣା ଆସୁଛି, ସେ ଆସି ମୋର ସବୁ ଅଦାକୁ ନଷ୍ଟ କରିଦେଉଛି। ତୁ ଯଦି ସେ ଶାଗୁଣାକୁ ଦେଖିବୁ, ତାହେଲେ ମତେ ସାଙ୍ଗେ ସାଙ୍ଗେ ଡାକିଦେବୁ।
ହଁ ମଉସା, ମୁଁ ସେ ଦୁଷ୍ଟ ଶାଗୁଣାକୁ ଦେଖିଲେ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଡାକିଦେବି।
ତାପରେ ଚିଲ କୁକୁକୁ କିଛି ଅଦା ଦିଏ ଆଉ କୁକୁ ଅଦା ଧରି ଆସିଲା ଭାରି। ଆରେ ସାଙ୍ଗମାନେ, ଏବେ ସବୁ ଖାଇବା ହେଇଗଲା, ଖାଲି ଅଦା ଆଣିଲେ ଆମେ ତରକାରୀ କରିଦେବା। ସେହି ସମୟରେ କୁକୁ ଅଦା ଧରି ଆସିଲା।
ଆରେ, ମୁଁ ଅଦା ଧରି ଆସିଲି, ଏବେ ତରକାରୀ କରିଦିଅ। ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ଭୋକରେ ରହିପାରିବିନି।
ଏପଟେ ଶାଗୁଣା କହୁଥିଲା,
ହା ହା ହା, ମତେ ବହୁତ ଭୋକ ଲାଗିଲାଣି, ତମେ ଜଲ୍ଦି ରୋଷେଇ ସାର, ମୁଁ ତୁମମାନଙ୍କର ସବୁ ଖାଇବା ଖାଇଦେବି।
ଏମିତି କିଛି ସମୟରେ ସବୁ ରୋଷେଇ ସରିଗଲା। ଠିକ ଯେମିତି ରୋଷେଇ ସରିଗଲା, ଦୁଷ୍ଟ ଶାଗୁଣା ଆସିଲା।
ହା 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 ହା, ଏବେ ସବୁ ଖାଇବା ମତେ ଦେଇଦିଅ, ନହେଲେ ମୁଁ ତୁମକୁ ଜଣ ଜଣ ମାରି ଖାଇଦେବି।
ଆରେ କୁନି, ଏବେ ଆମେ କଣ କରିବା? ଏ ତ ଦୁଷ୍ଟ ଶାଗୁଣା ଆମ ଖାଇବା ଖାଇଦେବ।
ଆରେ ଶାଗୁଣା ଭାଇ, ଆମେ ଆମ ପାଇଁ ରୋଷେଇ କରିଛୁ, ତମେ ତ ସବୁ ଖାଇବା ଖାଇଦେଲେ ବି ତମର ପେଟ ପୁରିବନି।
ଆରେ, ଯଦି ତମ ଖାଇବା ଖାଇ ପେଟ ନ ପୁରେ, ତାହେଲେ ମୁଁ ତମମାନଙ୍କୁ ମାରି ଖାଇଦେବି।
ତାପରେ କୁକୁ ଚିଲ କଥା ମନେ ପଡ଼େ ଆଉ କୁକୁ ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା।
ଆରେ ଠିକ ଅଛି ସାଙ୍ଗମାନେ, ମୁଁ ଆଉ ରହିବିନି, ମୁଁ ଏବେ ଘରକୁ ଯାଉଛି। ଶାଗୁଣା ଭାଇ, ତମେ ସବୁ ଖାଇବା ଖାଇଦିଅ, ମୁଁ ଏବେ ଘରକୁ ଯାଉଛି।
ଏମିତି କହି କୁକୁ ଚାଲିଗଲା। ଆଉ କିଛି ସମୟ ପରେ ଚିଲକୁ କୁକୁ ଧରି ଆସିଲା।
ଆରେ, ଆଜି ବହୁତ ଦିନ ପରେ ଧରା ପଡ଼ିଛୁ ଶାଗୁଣା, ର ତତେ ଆଜି ଦେଉଛି। ତୁ ମୋର ସବୁ ଅଦାକୁ ନଷ୍ଟ କରୁଥିଲୁ ନା? ଆରେ ବାବାରେ, ତତେ କିଏ କହିଲା ମୁଁ ଏଠାରେ ଅଛି ବୋଲି? ଆରେ ବାବାରେ, ମୁଁ ତ ଆଜି ମରିଗଲି।
ତାପରେ ଚିଲ ଶାଗୁଣାକୁ ବହୁତ ପିଟିଲା ଆଉ ପିଟି ପିଟି ଶାଗୁଣାକୁ ମାରିଦେଲା।
ଧନ୍ୟବାଦ ପିଲାମାନେ, ଆଜି ତମ ପାଇଁ ଆଜି ଆକୁ ମୁଁ ଧରି ପାରିଲି। ଏବେ ତମେମାନେ ଭୋଜି କରି ଖାଅ।
ତାପରେ ଚିଲ ସେଠାରୁ ଚାଲିଗଲା। ହଉ ସାଙ୍ଗମାନେ, ଏବେ ବେଳ ବୁଡ଼ିବାକୁ ଲାଗିଲାଣି, ଚାଲ ଜଲ୍ଦି ଆମେ ଖାଇ ଘରକୁ ଯିବା ଭାରି।